ନ୍ୟୁଜ୍ ସେଭେନର ପ୍ରଭାବ ପୁରୀ ସମୁଦ୍ରରେ ବେଆଇନ ଜଳକ୍ରୀଡ଼ା ସମୟରେ ସ୍ପିଡ୍ ବୋଟ୍ ଦୁର୍ଘଟଣା ପ୍ରସଙ୍ଗ। ନ୍ୟୁଜ୍ ସେଭେନରେ ବାରମ୍ବାର ଖବର ପ୍ରସାରଣ ପରେ ଆକ୍ସନ ମୋଡ଼ରେ ବର୍ତ୍ତମାନ ପୁରୀ ଜିଲ୍ଲା ପ୍ରଶାସନ। ସମୁଦ୍ରରେ ବେଆଇନ ଜଳକ୍ରୀଡ଼ା ଚଳାଇଥିବା Skydive Adventure and Water Sports ସଂସ୍ଥା ଖୋଲିଥିବା ଟିକେଟ କାଉଣ୍ଟର ଉପରେ ବୁଲଡୋଜର ବୁଲିଛି। ଲାଇଟ୍ ହାଉସ୍ ନିକଟ ରାସ୍ତା ଉପରେ ପଡ଼ିଥିବା ଦୁଇଟି କଣ୍ଟେନର ଉପରେ ବୁଲଡୋଜର ବୁଲିଲା। ପୌରପାଳିକା ଅଧିକାରୀଙ୍କ ଉପସ୍ଥିତିରେ ବୁଲଡୋଜର ସାହାଯ୍ୟରେ ଉଚ୍ଛେଦ ହେଲା କାଉଣ୍ଟର। ସମୁଦ୍ରରେ ବେଆଇନ ଜଳକ୍ରୀଡ଼ା ଚଳାଇଥିବା ସମ୍ପୃକ୍ତ ସଂସ୍ଥା ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଗତ ଶନିବାର ସମୁଦ୍ରରେ ବେଆଇନ ଜଳକ୍ରୀଡ଼ା ସମୟରେ ଦୁର୍ଘଟଣାର ଶିକାର ହୋଇଥିଲେ ସୌରଭ ଗାଙ୍ଗୁଲିଙ୍କ ଭାଇ ଓ ଭାଉଜ। ସମଗ୍ର ଘଟଣାର ତଦନ୍ତ ପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ନ୍ୟୁଜ୍ ସେଭେନକୁ ଜିଲ୍ଲାପାଳ ପ୍ରତିକ୍ରିୟା ଦେଇଥିବା ବେଳେ ପୁରୀ ଉପଜିଲ୍ଲାପାଳଙ୍କ ତତ୍ତ୍ୱାବଧାନରେ ଘଟଣାକୁ ନେଇ ଚାଲିଛି ତଦନ୍ତ।
ଡେଫିନେଟଲି ଆମେ ଇମିଡ଼ିଏଟଲି ସବ୍ କଲେକ୍ଟରଙ୍କୁ ମଧ୍ୟ ଦାୟିତ୍ୱ ଦେଇଛୁ, ସେ ଭେରିଫାଏ କରୁଛନ୍ତି ଯେଉଁ ଅପରେଟର ଅଛି ତାର ପରମିସନ୍ସ, ତାର ଏରିଆ ଅଫ୍ ଅପରେସନ୍, କାହିଁକିନା ଗୋଟେ ଆଲିଗେସନ୍ ବି ଆସିଛି କି ତାର ଯେଉଁ ଏରିଆ ଅଫ୍ ଅପରେସନ୍ ଅଛି ତା ବ୍ୟତୀତ ବି ଅପରେସନ୍ ସେ କରୁଥିଲେ। ତତ୍ସହିତ ଆମର କିଛି ଯଦି କ୍ରିମିନାଲ ନେଗ୍ଲିଜେନ୍ସ ଅଛି ଏ ଟୋଟାଲ ଇନସିଡେଣ୍ଟରେ ଏବଂ ଯାହା ପ୍ରାଇମା ଫେସି ଜଣାପଡ଼ିଛି କି ସେ ତାର ଏରିଆ ଅଫ୍ ଅପରେସନ୍ ବାହାରେ ମଧ୍ୟ କାର୍ଯ୍ୟ କରୁଥିଲା, ତ ଡେଫିନେଟଲି ତା ଉପରେ ଆମେ ଆଡମିନିଷ୍ଟ୍ରେଟିଭଲି ତ କାର୍ଯ୍ୟାନୁଷ୍ଠାନ କରିବୁ। ଏବଂ ଯଦି ଇନସିଡେଣ୍ଟରେ ଯେହେତୁ ଗୋଟେ ଆଲିଗେସନ୍ ଅଛି କି ଗୋଟେ ରଫ୍ ସି ମାନେ ସମୁଦ୍ର ମାନେ ଅନୁକୂଳ ମାନେ ବାତାବରଣ ନଥିଲା ବେଳେ ବି ସେ କିଛି ପଇସା ଲୋଭ କିମ୍ବା କୌଣସି ବି କାରଣରୁ ସେ ମାନେ ଲୋକଙ୍କୁ ଯଦି ଲାଇଫ୍ ରିସ୍କ କରିଥିବେ, ତାଙ୍କୁ ଯଦି କ୍ରିମିନାଲ କିଛି ନେଗ୍ଲିଜେନ୍ସ ଥିବ, ତା ଅନୁସାରେ ରେଲେଭେଣ୍ଟ ସେକ୍ସନରେ ମଧ୍ୟ ଆମେ ତାଙ୍କୁ ଏଫଆଇଆର୍ ମଧ୍ୟ କରିବୁ। ଏଇଟା ତ ଆଜି ବି ଆମକୁ ଗୋଟେ ଅବଗତ କରାଗଲା କି ସେ ମାନେ ଏକ ଗଭର୍ଣ୍ଣମେଣ୍ଟ ସ୍ୱୀକୃତି ପ୍ରାପ୍ତ ଅନୁଷ୍ଠାନ କହିକି ସେ ଗୋଟେ ଏନକ୍ରୋଚମେଣ୍ଟ ମଧ୍ୟ ରୋଡ଼ ଉପରେ କରିଥିଲେ। ତ ଏନଫୋର୍ସମେଣ୍ଟ ଟିମ୍କୁ ଇନଷ୍ଟ୍ରକ୍ସନ ଦିଆହେଇଛି, ସେମାନେ ତାକୁ ଇମିଡ଼ିଏଟଲି ଆମର ଯେଉଁ ଆଇନଗତ ଭାବରେ ଯାହା ଅଛି କରିକି ତାଙ୍କୁ ଯେଉଁ ଅତିକ୍ରମଣ ଅଛି ବିଚ୍ ରୋଡ଼ରେ ଏ ସଂସ୍ଥାର ତାକୁ ଉଚ୍ଛେଦ କରିବେ।
ସିନିୟର ରିପୋର୍ଟର ପୁରୀରୁ ଚନ୍ଦ୍ରଶେଖର ପାତ୍ର ଆମ ସହିତ ରହୁଛନ୍ତି ବର୍ତ୍ତମାନ। ଚନ୍ଦ୍ରଶେଖର, ଜିଲ୍ଲାପାଳଙ୍କ କହିବା ଅନୁସାରେ ତାମାନେ ସବୁକିଛି ବେଆଇନ ହିଁ ଚାଲିଥିଲା, ଜିଲ୍ଲା ପ୍ରଶାସନ କରୁଥିଲା କ'ଣ, ଇଏ ହେଉଛି ବଡ଼ ପ୍ରଶ୍ନବାଚୀ। ସବୁ କିଛି ଦୋଷ କ'ଣ କେବଳ ସଂସ୍ଥାକୁ ଦେଇ ଦେଇକି ବସି ଯାଇପାରିବେ କି ଜିଲ୍ଲାପାଳ?
ଦେଖନ୍ତୁ ମୌସୁମୀ, ଆମେ କହିପାରିବା ଯେ ଜିଲ୍ଲାପାଳ ଗତକାଲି ଯେଉଁ ପ୍ରତିକ୍ରିୟା ଦେଇଥିଲେ ନ୍ୟୁଜ୍ ସେଭେନକୁ ଯେ ସମ୍ପୃକ୍ତ ସଂସ୍ଥା ବିରୁଦ୍ଧରେ ଯଦି କୌଣସି ଇଲିଗାଲ କାର୍ଯ୍ୟ କରିଥିବ ତାହେଲେ ତା ଉପରେ ଆକ୍ସନ ନିଆଯିବ। ଆପଣ ଜିଲ୍ଲାପାଳଙ୍କର ପ୍ରତିକ୍ରିୟାରୁ ଜାଣିପାରୁଥିବେ ଯେ ସେ ସମ୍ପୂର୍ଣ୍ଣ ସଂସ୍ଥା ବେଆଇନ ଭାବେ ସେଠାରେ ଜଳକ୍ରୀଡ଼ା ଚଳାଇଥିଲା। ଅନ୍ୟପଟେ ଆଜି ଆମେ ସବୁଠାରୁ ବଡ଼ କଥା ହେଲା ନ୍ୟୁଜ୍ ସେଭେନ ଏନେଇ ଯେତେବେଳେ ବାରମ୍ବାର ଖବର ପ୍ରସାରଣ କଲା ଏବଂ ଆଜି ବୁଲଡୋଜର ଚଢ଼ିଛି ସେ ଦୁଇଟି କଣ୍ଟେନର ଉପରେ, ଅର୍ଥାତ୍ ଯେଉଁ ଟିକେଟ କାଉଣ୍ଟର ଖୋଲିଥିଲା ଯେଉଁ ସଂସ୍ଥା, ସେ ସଂସ୍ଥା ଉପରେ ବୁଲଡୋଜର ଚଢ଼ିଛି ଏବଂ ସମ୍ପୃକ୍ତ ମାଲିକ ଯିଏ ତାଙ୍କୁ ମଧ୍ୟ ପଚରାଉଚରା କରାଯାଉଛି। ପୁରୀ ଜିଲ୍ଲାପାଳ ଯେତେବେଳେ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି, ଉପଜିଲ୍ଲାପାଳଙ୍କ ତତ୍ତ୍ୱାବଧାନରେ ତଦନ୍ତ କାର୍ଯ୍ୟ ଜାରି ରହିଛି। ଅନ୍ୟପଟେ ଆପଣ ଦେଖନ୍ତୁ, ଆପଣ ଯେଉଁ କଥା କହୁଥିଲେ ଯେ କେବଳ ସଂସ୍ଥାର ଭୁଲ କି, ଏଠି ଆମେ କହିପାରିବା ପୁରୀ ପୌରପାଳିକା ପ୍ରଥମେ କାହିଁକି ଅନୁମତି ଦେଇଥିଲା ସେ ସ୍ଥାନରେ କଣ୍ଟେନର ପକାଇବା ପାଇଁ, ଟିକେଟ କାଉଣ୍ଟର ଖୋଲିବା ପାଇଁ? ଯୋଉଠି ଗଳି କନ୍ଦି ରାସ୍ତା ବଡ଼ଦାଣ୍ଡରେ ଉଠା ଦୋକାନୀମାନଙ୍କୁ ଉଚ୍ଛେଦ କରାଯାଉଛି, ସେଠାରେ କିଭଳି ଭାବେ ଟଙ୍କା ଅର୍ଥ ଲୋଭରେ ବେଆଇନ ଭାବେ ସେଠି କିଭଳି ଭାବେ କଣ୍ଟେନର ପକାଇବା ପାଇଁ ଅନୁମତି ଦେଲା, ଇଏ ହେଲା ପ୍ରଥମ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନ ହେଉଛି ପର୍ଯ୍ୟଟନ ବିଭାଗର ଯେଉଁ ଅଧିକାରୀ ଅଛନ୍ତି ସିଏ କିଭଳି ଭାବେ ଅନୁମତି ଦେଲେ ଯେ ଯେଉଁ ସ୍ଥାନରେ, ଅର୍ଥାତ୍ ଆମେ କହିପାରିବା ମଙ୍ଗଳା ନଈଠାରେ ତାକୁ ଅନୁମତି ମିଳିଥିଲା ଯେ ସେ ଏ ଯେଉଁ ସ୍ପିଡ୍ ବୋଟ୍ ବା ୱାଟର ସ୍ପୋର୍ଟସ କରିବା ପାଇଁ, କିନ୍ତୁ ସେ କେଉଁଭଳି ଭାବେ ଲାଇଟ୍ ହାଉସ୍ ସମ୍ମୁଖରେ ନିଜର ସ୍ପିଡ୍ ବୋଟ୍ ପକେଇଲେ, ସେଠାରେ ଟିକେଟ ମଧ୍ୟ ମନ ଇଚ୍ଛା ଆପଣ ଦେଖନ୍ତୁ କାହାଠୁ 400 ଟଙ୍କା, କାହାଠୁ 500 ଟଙ୍କା ଏଭଳି। ତା ମାନେ ଏହାର ଅର୍ଥ ମଧ୍ୟ କୌଣସି ବରିଷ୍ଠ ଅଧିକାରୀମାନଙ୍କ ପାଖକୁ ଯାଉଥିବ। ତେଣୁ ଇଏ କହିପାରିବା ଏଥିରେ ବଡ଼ ବଡ଼ିଆଙ୍କର ହାତ ରହିଛି। କେବଳ ଜିଲ୍ଲାପାଳ ତଦନ୍ତ ନିର୍ଦ୍ଦେଶ ଦେଲେ, ଏବେ ଅପେକ୍ଷା ଯେଉଁ ଛୁଆଲ ସିଂ ଯିଏ ରହିଛନ୍ତି, ଅର୍ଥାତ୍ ଯେଉଁ ସଂସ୍ଥାର ମାଲିକ ଯିଏ ରହିଛନ୍ତି, ତାଙ୍କ ଉପରେ କେବେ ଆକ୍ସନ ନିଆଯିବ। କାରଣ ଦେଖନ୍ତୁ, ଗତ ଶନିବାର ଯେଉଁ ଘଟଣା ଘଟିଲା, ସୌରଭ ଗାଙ୍ଗୁଲିର ଭାଇ ଏବଂ ଭାଉଜ ସେ ସ୍ପିଡ୍ ବୋଟ୍ରେ ଥିଲେ, ସେ ସ୍ପିଡ୍ ବୋଟ୍ ଦୁର୍ଘଟଣାରେ ଶିକାର ହେଲା ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ସୁରକ୍ଷିତ ଭାବେ ଲାଇଫ୍ ଗାର୍ଡ ମାନେ ନିଜ ଜୀବନକୁ ବାଜି ଲଗେଇ ଉଦ୍ଧାର କଲେ। ଏବଂ ଯେତେବେଳେ ଆମକୁ ପ୍ରତିକ୍ରିୟା ଦେଇଥିଲେ, ଆପଣ ଦେଖୁଥିବେ ନ୍ୟୁଜ୍ ସେଭେନରେ ଏକ୍ସକ୍ଲୁସିଭ ପ୍ରତିକ୍ରିୟା ମଧ୍ୟ ଦେଇଥିଲେ ସୌରଭ ଗାଙ୍ଗୁଲିଙ୍କ ଭାଇ ଏବଂ ଭାଉଜ, ସିଏ ମଧ୍ୟ ଯେତେବେଳେ ତାଙ୍କୁ ମାଗିଥିଲେ ଯେ ଆପଣଙ୍କ ପାଖରେ କ'ଣ ପରମିଶନ ଅଛି ଏ ସଂସ୍ଥା ଚଲେଇବା ପାଇଁ, ସେତେବେଳେ ସେ ସଂସ୍ଥା ପକ୍ଷରୁ କୌଣସି ଅନୁମତି ପତ୍ର ମଧ୍ୟ ନଥିଲା, ଯାହାକୁ ନେଇ ତାଙ୍କ ମଧ୍ୟରେ ଗୋଟେ ଅସନ୍ତୋଷ ପ୍ରକାଶ ପାଇଥିଲା। ତେଣୁ ଆମେ କହିପାରିବା ଘଟଣାକୁ ବର୍ତ୍ତମାନ 4 ଦିନ, ଆଜିକି ଯଦି ଆମେ ହିସାବ କରିବା ତାହେଲେ ଘଟଣା 4 ଦିନରେ ପହଞ୍ଚି। 4 ଦିନରେ ପ୍ରଶାସନ ଆକ୍ସନ ନେଇଛି। ପ୍ରଥମ ଆକ୍ସନଟି ହେଉଛି ବୁଲଡୋଜର ଚଢ଼ିଛି କାହା ଉପରେ ନା କଣ୍ଟେନର ଉପରେ। ଏବେ ବାକି ରହିଲା ଯେ ସମ୍ପୃକ୍ତ ସଂସ୍ଥା କର୍ମଚାରୀ, ମାଲିକ ଏମାନଙ୍କ ବିରୁଦ୍ଧରେ କେବେ ଆକ୍ସନ ନିଆଯିବ? କାରଣ ଆପଣ ଦେଖନ୍ତୁ, ପୋଲିସ ନିଜ ଆଡ଼ୁ ଗୋଟେ ମାମଲା ମଧ୍ୟ କେସ୍ ଡାଏରୀ କରିଛି ଏବଂ ତଦନ୍ତ ମଧ୍ୟ ଚଳିଛି। ଉପଜିଲ୍ଲାପାଳ ମଧ୍ୟ ତଦନ୍ତ କରୁଛନ୍ତି। କିନ୍ତୁ ବଡ଼ କଥା ହେଲା, ପୁରୀ ଗୋଟେ ପର୍ଯ୍ୟଟନ କ୍ଷେତ୍ର, ପ୍ରତିଦିନ ଏଠାକୁ ହଜାର ହଜାର ପର୍ଯ୍ୟଟକ ଆସୁଛନ୍ତି। କିନ୍ତୁ ପର୍ଯ୍ୟଟକ ଜୀବନ ସହିତ ଏଭଳି ଖେଳ ଯେଉଁ ଖେଳାଯାଉଛି, ଏଥିପାଇଁକା କେବଳ ସଂସ୍ଥାକୁ ଆମେ ଦାୟୀ କରିପାରିବା ନାହିଁ। ଏଥିପାଇଁକା ଯେଉଁ ପ୍ରଶାସନିକ ଅଧିକାରୀ ଅଛନ୍ତି, ସେମାନେ ମଧ୍ୟ ଦାୟୀ ରହିବେ। ଆପଣ ଦେଖନ୍ତୁ, ଆମେ ଯେତେବେଳେ ଖବର ପ୍ରସାରଣ କଲେ, ତା ପୂର୍ବରୁ ମଧ୍ୟ ସଂସ୍ଥା ତାର ନିଜର କାର୍ଯ୍ୟ ଚଲେଇଥିଲା। କାହିଁକି ଜିଲ୍ଲା ପ୍ରଶାସନ ଜାଣିପାରିନଥିଲା? ଜିଲ୍ଲା ପ୍ରଶାସନ ଅଜାଣତରେ କାର୍ଯ୍ୟ କରାଯାଉଥିଲା କି? ଇଏ ପ୍ରଥମ ପ୍ରଶ୍ନ। ଜିଲ୍ଲାପାଳ ତଦନ୍ତ ନିର୍ଦ୍ଦେଶ ଦେଲେ, ତଦନ୍ତ ନିର୍ଦ୍ଦେଶ ଦେଇକି ଚୁପ୍ ବସି ପଡ଼ିଲେ ହବନି। ସମ୍ପୃକ୍ତ ସଂସ୍ଥାକୁ ଡାକିବାର ଅଛି, ତାର କଣ ଡକୁମେଣ୍ଟ ଅଛି।
ବିଲକୁଲ। କିଛି ପଇସାର ଲୋଭରେ ଯଦି ଆଡଭେଞ୍ଚର ସ୍ପୋର୍ଟସ କରାଯାଉଥିଲା, ତାହେଲେ କିଛି ପଇସା ଲୋଭରେ ଜିଲ୍ଲା ପ୍ରଶାସନ ବି ଅନୁମତି ଦେଇଥିଲା, ଆକୁ ବି ଆମେ କହିପାରିବା। ତେଣୁ ଇଏ ପୁରା ଘଟଣାକୁ ନେଇ ତଦନ୍ତ ନାଁରେ କଥାକୁ ଏଡ଼େଇ ଯାଉଛନ୍ତି ନା ପ୍ରକୃତରେ ଯାଞ୍ଚ କରାଯାଉଛି, ସଠିକ ଯାଞ୍ଚ, ଯିଏ ମାଲିକ ରହିଛନ୍ତି ସଂସ୍ଥାର ତାଙ୍କ ଉପରେ କ'ଣ ଆକ୍ସନ ନିଆଯାଉଛି, ଏଭଳି ଅନ୍ୟ ବି ଯେଉଁମାନେ ବେଆଇନ ଭାବରେ ଏସବୁ କାର୍ଯ୍ୟ କରୁଛନ୍ତି, ପର୍ଯ୍ୟଟକଙ୍କ ଜୀବନ ସହିତ ଖେଳୁଛନ୍ତି, ସେମାନଙ୍କ ଉପରେ କ'ଣ ଆକ୍ସନ ନିଆଯାଉଛି, ଏ ସବୁ ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଚନ୍ଦ୍ରଶେଖର, ସମସ୍ତ ସୂଚନା ପାଇଁ। ଚନ୍ଦ୍ରଶେଖର ପାତ୍ର ରହିଥିଲେ ପୁରୀରୁ ମୋ ସହଯୋଗୀ, ଅଧିକ ସୂଚନା ଏ ଖବର ଉପରେ ଦେଉଥିଲେ।